ସ୍ଥାନୀୟ ବାଲିଘାଟ ଜାଗେଶ୍ୱରୀ ଛକସ୍ଥିତ ଶ୍ରୀ ଶ୍ରୀ ମହାମାୟା ଗଜଲକ୍ଷ୍ମୀ ପୂଜାକମିଟି ପକ୍ଷରୁ ଅଷ୍ଟାଦଶତମ ମା ଗଜଲକ୍ଷ୍ମୀ ଦେବୀଙ୍କ ପୂଜା ଉତ୍ସବ ଚଳିତ ମାସ 6 ତାରିଖଠାରୁ 18 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି। ଏହି ଅବସରରେ ଆସନ୍ତା 10, 11 ଓ 12 ତାରିଖ 3 ଦିନ ଧରି ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ପ୍ରଥମ ଦିନ ସନ୍ଧ୍ୟାର ଆକର୍ଷଣ ସାଜିବ ଗୀତ ବାହାରର କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ ଏବଂ ତାଙ୍କ ଗ୍ରୁପର ସୁମଧୁର ସଙ୍ଗୀତ। ଦ୍ୱିତୀୟ ସନ୍ଧ୍ୟାରେ ଆକର୍ଷଣ ସାଜିବ ନାଭିଆ ଜେଟି ଓ ତାଙ୍କ ଗ୍ରୁପ ସଦସ୍ୟଙ୍କ ମନ୍ତ୍ରମୁଗ୍ଧ ସଙ୍ଗୀତ ଏବଂ ଶେଷ ସନ୍ଧ୍ୟା ଅର୍ଥାତ୍ 12 ତାରିଖ ସନ୍ଧ୍ୟାରେ ମହାରାଜ ବ୍ୟାଣ୍ଡ ପକ୍ଷରୁ ଗ୍ରୁପକୁ ନେଇ ମଞ୍ଚକୁ ଆସିବେ କଣ୍ଠଶିଳ୍ପୀ ସୁଜ୍ଞାନୀ ମହାପାତ୍ର। ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ଅବସରରେ ମୁଖ୍ୟ ଅତିଥି ରୂପେ ପୁରୀର ବିଧାୟକ ସୁନୀଲ କୁମାର ମହାନ୍ତି, ପୂର୍ବତନ ପୌରାଧ୍ୟକ୍ଷା ଶାନ୍ତିଲତା ପ୍ରଧାନ, ପୂର୍ବତନ ପୌର ସଦସ୍ୟ ଭକ୍ତଚରଣ ଦାସ, ନାରାୟଣ ପଟ୍ଟନାୟକ, ପ୍ରଦୀପ ନାୟକ, ସୁଦର୍ଶନ ଦାସ, କାଞ୍ଜିତା ମହାନ୍ତି, ପ୍ରୀତମ ଜଗଦେବ, ବିଜେଡିର ରାଜ୍ୟ ସମ୍ପାଦକ ଷ୍ଟାଲିନ ପରିଜା, ବିଜେଡିର କାର୍ଯ୍ୟକାରିଣୀ ସଦସ୍ୟା ପୁଷ୍ପାଞ୍ଜଳି ରଣା, ସହରାଞ୍ଚଳ ସଭାପତି ସବ୍ୟସାଚୀ ମହାପାତ୍ର, block chairman Dibakar Patra, Puri urban bank chairman Gunanidhi Das Mohapatra ପ୍ରମୁଖ ପ୍ରଥମ ଦିନରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବେ ବୋଲି ଗୁରୁବାର ଦିନ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅନୁଷ୍ଠାନର ସଭାପତି ବିଭୂତିଭୂଷଣ ସେଠୀ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ଭାଗୀରଥୀ ପ୍ରଧାନ, ଉପସଭାପତି ସୁନୀଲ ମହାରଣା, ସମ୍ପାଦକ ସୁଜିତ ସାହୁ, ଅଶୋକ କୁମାର ସୁବୁଦ୍ଧି, ସଞ୍ଜିତ କୁମାର ସାହୁ, ହିମାଂଶୁ ମୁଦୁଲି, ଭିକାରୀ ସାହୁ ଓ ରଞ୍ଜନ ରାଉଳ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଅନୁଷ୍ଠାନର ସମ୍ପାଦକ ଶ୍ରୀ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସୁନୀଲ ମହାରଣା, ଆମର ବାଲିଘାଟ ଛକ ଗଜଲକ୍ଷ୍ମୀ ପୂଜା କମିଟିର ଉପସଭାପତି। ସର୍ବପ୍ରଥମେ ଆପଣମାନଙ୍କୁ ଆଜିକାର ସମ୍ମିଳନୀରେ, ସାମ୍ବାଦିକ ସମ୍ମିଳନୀ ଏବଂ ପ୍ରତିନିଧି ବନ୍ଧୁମାନଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। 7 ତାରିଖ ଦିନ ସାମାଜିକ ଗଣମାଧ୍ୟମରେ ଯେଉଁ ଖବର ପରିବେଷଣ ହୋଇଛି, କିଛି ବ୍ୟକ୍ତି ତାକୁ ମଧ୍ୟ ପୋଷ୍ଟ କରିଛନ୍ତି। ସେଇଟା ଆପଣମାନଙ୍କର ଦୃଷ୍ଟି ଆକର୍ଷଣ ନିଶ୍ଚିତ ଭାବେ ହେଇଥିବ, କାରଣ ସେମାନେ ଏହା ଏକ ଷଡ଼ଯନ୍ତ୍ର ଭାବେ ପୋଷ୍ଟ କରିଛନ୍ତି ସାମାଜିକ ଗଣମାଧ୍ୟମରେ ଏବଂ ବିଭିନ୍ନ ପ୍ରିଣ୍ଟିଂ ମିଡ଼ିଆରେ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆରେ। 18ତମ ପୂଜା ମାଆଙ୍କର ପାଳନ କରି ଆସୁଛୁ। ଏ ଏକ ଗଣପର୍ବ। ଏଇ ପୂଜା କମିଟି ଏକ ଗଣ ସଂଗଠନ। ଏ ଗଣ ସଂଗଠନ ମାଧ୍ୟମରେ ବାଲିଘାଟ ଅଞ୍ଚଳର ବିଭିନ୍ନ ବର୍ଗର ବ୍ୟକ୍ତିଙ୍କୁ ନେଇକି ଏ ସଂଗଠନ ତିଆରି ହେଇଛି। ଏ ଅଞ୍ଚଳରେ ବସବାସ କରୁଥିବା ସାଧାରଣ ଲୋକଙ୍କର ସାମାଜିକ ଅଧିକାର ଏବଂ ସାମ୍ବିଧାନିକ ଅଧିକାର ଯେ ସଂଗଠନରେ ସଭ୍ୟ ହେବା ପାଇଁ ଏ ପୂଜା କମିଟି କେବଳ ପୂଜା ଉତ୍ସବ ପାଳନ କରାଯାଏ, ସାମୂହିକ ଭାବେ ଏ ଅଞ୍ଚଳର ବିକାଶ କଥା ମଧ୍ୟ ଏ ପୂଜା କମିଟି ତାର ହାତକୁ ନିଏ। ଏ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କର ଦୁଃଖ ସାଥୀ, ସୁଖର ସାଥୀ ହୁଏ ଏବଂ ଏ ପୂଜା କମିଟି ପୂଜା ପାଳନ ପାଇଁ ଏ ଅଞ୍ଚଳରେ ବସବାସ କରୁଥିବା ସାଧାରଣ ମଣିଷ, ମେହନତି ମଣିଷ ଏବଂ ବିଭିନ୍ନ ବର୍ଗର ମଣିଷର ସହାୟତାରେ, ସାହାଯ୍ୟ ସହଯୋଗରେ ଏ ପୂଜା ଆଜି 10, 11, 12 3 ଦିନ ପୁରୀର ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରାଯାଇଛି। ନିମନ୍ତ୍ରଣ ମାଧ୍ୟମରେ ବା ନିମନ୍ତ୍ରଣ କମିଟିରେ ଏହି ଅଞ୍ଚଳର କିଛି କର୍ମକର୍ତ୍ତା ସଦସ୍ୟମାନେ ବିଭିନ୍ନ ଲୋକପ୍ରତିନିଧିମାନଙ୍କୁ ଯାଇଛନ୍ତି ଏବଂ ସେମାନଙ୍କ ସହିତ ନିମନ୍ତ୍ରଣ କାର୍ଡ଼ ନିମନ୍ତ୍ରିତ କରି ସେମାନଙ୍କୁ ନିମନ୍ତ୍ରଣ କରାଯାଇଛି। କିଛି ରାଜନୈତିକ ଦଳର ଲୋକମାନେ ଏହାକୁ ବିଭ୍ରାନ୍ତକର ମନ୍ତବ୍ୟ ଦେଇଛନ୍ତି। ଏ ମନ୍ତବ୍ୟକୁ ଆମ ପୂଜା କମିଟି ତୀବ୍ର ବିରୋଧ କରିବା ସଙ୍ଗେ ସଙ୍ଗେ ନିନ୍ଦା ମଧ୍ୟ କରୁଛି, କାରଣ ଏ ଅଞ୍ଚଳର ଲୋକଙ୍କର ସ୍ୱାଭିମାନ ପ୍ରତି ଆଘାତ ଆସିଛି। ଏଣୁ ଏହାକୁ ଯେଉଁଭଳି ଭାବେ ଚକ୍ରାନ୍ତ କରିକି ପୂଜାର କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ଚକ୍ରାନ୍ତ କରାଯାଉଛି, ତା ବିରୁଦ୍ଧରେ ଆଜି ସାମ୍ବାଦିକ ସମ୍ମିଳନୀ ବା ଆପଣଙ୍କର ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଏ ବାର୍ତ୍ତା ଏକ ପରିଷ୍କାର ଭାବେ କୁହାଯାଇଛି ଯେ ଏ କମିଟିର ସଦସ୍ୟମାନଙ୍କର ସାମ୍ବିଧାନିକ ଅଧିକାର ରହିଛି ଏବଂ ଗଣତାନ୍ତ୍ରିକ ଅଧିକାର ରହିଛି। ପ୍ରତ୍ୟେକ ଲୋକ ପ୍ରତିନିଧିଙ୍କ ପାଖକୁ ଯାଇକି ସେମାନେ ତା'ର ନିମନ୍ତ୍ରଣ କାର୍ଡ଼ ଦେଇପାରିବେ ଏବଂ ସେମାନଙ୍କୁ ନିମନ୍ତ୍ରଣ କରିପାରିବେ। ଏଣୁ ସଞ୍ଜୀବ ମହାନ୍ତିଙ୍କୁ, ଯିଏକି ଆପଣଙ୍କର ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତି, ସେ ତା'ର ଏକ ବିବୃତ୍ତି ଦେଇଛନ୍ତି। ଏ ପୂଜା କମିଟିର ସଦସ୍ୟମାନେ ହେଉଛନ୍ତି ଏକ ଅସାମାଜିକ, ବାଲି ମାଫିଆ ଏବଂ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହିଛନ୍ତି। ଏହାକୁ ଆମେ ତୀବ୍ର ବିରୋଧ କରୁଛୁ। ଏଇଭଳି ମନ୍ତବ୍ୟ ବା ଏଭଳି ସାମ୍ବାଦିକ ସମ୍ମିଳନୀ କରିବା ଉଚିତ ନୁହଁ, କାରଣ ସେ ଜଣେ ରାଜନୀତିର ନେତୃତ୍ୱ ଚିନ୍ତା କରିବା ଦରକାର ଯେ ତାଙ୍କର ଏଇଭଳିଆ ମନ୍ତବ୍ୟ ଦେବା ଫଳରେ ତାଙ୍କର ଲୋକପ୍ରିୟତା ନିଶ୍ଚିତ ଭାବେ ହ୍ରାସ କରିବ। ଏଣୁ ଆକୁ ମଧ୍ୟ ଏଲ୍ଆଇସିରେ ଜଣେ କାମ କରୁଥିବା ବ୍ୟକ୍ତି ତ୍ରିଲୋଚନ ଦାସ, ସେ ମଧ୍ୟ ପୋଷ୍ଟ କରିଛନ୍ତି। ସେ ଜଣେ ବ୍ୟବସାୟ ଏଲ୍ଆଇସିର ଏଜେଣ୍ଟ ଭାବରେ କାମ କରନ୍ତି ବା କର୍ମଚାରୀ ଭାବେ କାମ କରନ୍ତି। ଏଇଭଳି ବିଭ୍ରାନ୍ତକର କଥାକୁ ବା ଘଟଣାକୁ ପୋଷ୍ଟ କରିବା ଗଣମାଧ୍ୟମର ଅନୁଚିତ, କାରଣ ସବୁ କଥା ଜାଣିଶୁଣି ପୋଷ୍ଟ କରିବା ବା ମନ୍ତବ୍ୟ ଦେବା ଉଚିତ। ଏଣୁ କିଛି ଲୋକ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେମାନେ କୌଣସି ନ୍ୟାୟାଳୟର ବିଚାରପତି ନୁହନ୍ତି। ସେମାନେ କୌଣସି ପ୍ରକାର ଦଣ୍ଡ ବିଧାନ କରିବା ତାଙ୍କର କୌଣସି ନୈତିକ ଅଧିକାର ନାହିଁ କି ସାମାଜିକ ଅଧିକାର ନାହିଁ କି କୌଣସି ତାଙ୍କର କହିବା କର୍ତ୍ତବ୍ୟ ନୁହଁ।
ଉଦ୍ଦେଶ୍ୟ ହେଲା, ଆମର ମା ମହାମାୟୀ ଗଜଲକ୍ଷ୍ମୀ କମିଟି 18ତମ ପୂଜା ଆମର ପାଳନ କରିବାକୁ ଯାଉଛି। ଆମର ଏଠାରେ ମାଆଙ୍କର ପୂଜା ସହିତ 2-3 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରୁହେ। ବିଗତ କରୋନା 2019ରୁ 4 ବର୍ଷ ପ୍ରାୟ ଇଏ ବନ୍ଦ ଥିଲା। ବନ୍ଦ ଥିଲା ବୋଲି ମାଆଙ୍କ ପୂଜା ବନ୍ଦ ନଥିଲା, କଣ୍ଟିନ୍ୟୁଅସ୍ ଚାଲିଥିଲା। କିନ୍ତୁ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ପାରିବେଶିକ ପରିବେଶକୁ ଦେଖିକି ସେ ଆମେ ବନ୍ଦ ରଖିଥିଲୁ। ବର୍ତ୍ତମାନ ଏଇ ବର୍ଷ ଆମେ ପୁଣି ଧୁମଧାମରେ ପାଳନ କରୁଛୁ। ପ୍ରତିବର୍ଷ ଏଇଟା ହୁଏ, ଭଲ ହୁଏ। ତେଣୁ ପ୍ରାୟ ଏରିଆର ଲୋକ ଏଠିକି ଆସନ୍ତି, ସମାଗମ ହୁଅନ୍ତି, ତାକୁ ଉପଭୋଗ କରନ୍ତି ଆଉ ସେମାନଙ୍କର ସହଯୋଗ ବି ରହେ। ପ୍ରାୟ ଆପଣମାନେ ବି ଜାଣୁଛନ୍ତି, କୁମାର ଉତ୍ସବ ଆଉ ଗୋଟେ ଆମର ପୁରୀ ୱାନ୍ରେ ତେଲି ପଡ଼ିଆରେ ହେଉଥିଲା, ତାକୁ ଛାଡ଼ିଦେଲେ ଇଏ ଆମର ବି ସେମିତି ସେଇଭଳିଆ ପ୍ରୋଗ୍ରାମଟିଏ ହୁଏ। ତେଣୁ ଏ ବର୍ଷ ଆମେ ଏଇଟାକୁ ପାଳନ କରିବାକୁ ଯାଉଛୁ। ଆପଣମାନଙ୍କ ସହଯୋଗ ରହିବା ଦରକାର। ଆପଣମାନଙ୍କୁ ବି ମୁଁ ଏଇ ଫୋରମରେ ନିମନ୍ତ୍ରଣ କରୁଛି। ଆପଣ 10, 11, 12 ଆପଣମାନେ ସମସ୍ତେ ସେଇଠି ଉପସ୍ଥିତ ରହିବେ। ଏଇ କାର୍ଯ୍ୟକ୍ରମ ହେଲା, ମୁଖ୍ୟ କଥା ହେଲା ପୂଜାଟା ଲାଇଟ୍ ସାଜସଜା ଭଲ ରୁହେ। ଆଉ ଯେଉଁ 3 ଦିନ ପ୍ରୋଗ୍ରାମ ହୁଏ, ଏଠି ଲୋକାଲ ବା ଆମେ ଏଇ ଆଞ୍ଚଳିକ ଲୋକଙ୍କୁ କାହାକୁ ଡାକନ୍ତୁନି। ଆମେ ପ୍ରାୟ ଓଡ଼ିଶା ତଥା ଦେଶରେ, ଆମ ରାଜ୍ୟ ତଥା ଦେଶରେ ଯେଉଁ ରିନାଉଣ୍ଡ ପ୍ରୋଗ୍ରାମର ବା ସିଙ୍ଗର ମାନେ ଅଛନ୍ତି, ଆମେ ତାଙ୍କୁ ଆଣିଥାଉ। ଏଥର ସେମିତି ପ୍ରଥମ ଦିନ ମଣ୍ଟୁ ଛୁରିଆ ଆସୁଛନ୍ତି, ତା ପରଦିନ ନାଭିଆ ମେଲୋଡ଼ି ଆସୁଛନ୍ତି। ଏମିତି ସେଇଭଳିଆ ସ୍ତରର ଲୋକମାନଙ୍କୁ ଡାକିଥାଉ। ତେଣୁ ଏଠି ଗୋଟେ ପ୍ରତିବର୍ଷ ଲୋକ ଆଗ୍ରହରେ ରହିଥାନ୍ତି। ଏ ବର୍ଷ ଜାଗୁଳେଇ ଛକରେ ବାଲିଘାଟ ପୂଜା ମଣ୍ଡପରେ କିଛି ସ୍ୱତନ୍ତ୍ର ହେବ, ଆଉ କିଛି ଭଲ ହେବ, ତେଣୁ ଆମେ ଏଠିକି ଯିବା। ତେଣୁ ଏ ବର୍ଷ ଆମେ ସେଇଥିପାଇଁ ଏଇ ସାମ୍ବାଦିକ ସମ୍ମିଳନୀଟା ରଖିଛୁ। ତା ଭିତରେ ଆଉ କିଛି ଗୋଟେ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ବି ରୁହେ ତା ଭିତରେ। ଏଠି କିଛି ବିଧାନସଭା, ଓଡ଼ିଶା ବିଧାନସଭାର MLA, ମନ୍ତ୍ରୀମାନେ ମଧ୍ୟ ଅତିଥି ହେଇ ଉପସ୍ଥିତ ରୁହନ୍ତି। ସେମାନେ ବି ତାଙ୍କର ସହମତି ଦେଇଛନ୍ତି, କେଉଁମାନେ 10, କେଉଁମାନେ 11, କେଉଁଦିନ କେଉଁମାନେ 12 ଆସିବା ପାଇଁକା। ସେଇ ଅନୁସାରେ ଆମେ ପ୍ରୋଗ୍ରାମ୍ ବି ସିଡ୍ୟୁଲ୍ କରିଛୁ। ଏଣୁ ଆଗକୁ ଆମେ କେମିତି ଆପଣମାନଙ୍କ ସହଯୋଗରେ ଏକୁ ବିନା ଅଶାନ୍ତି, ଶାନ୍ତି ଶୃଙ୍ଖଳାରେ ସୁରୁଖୁରୁରେ ପାଳନ କରିବୁ, ସେଇଟା ହେଉଛି ଆମର ଉଦ୍ଦେଶ୍ୟ।
ମା ଗାଗୁଳି ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ମୁଁ ଉପସ୍ଥିତ କହୁଛି, ଭାଗୀରଥି ପ୍ରଧାନ ଉପସ୍ଥିତ। ଆଉ ଏ କମିଟିର ସବୁ ମେମ୍ବରମାନେ, ମୁଖ୍ୟ ଉଦ୍ଦେଶ୍ୟ, ଏ କମିଟିର ସବୁ ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି ଆ ଦେହରେ ସଭ୍ୟ। ଆଉ ଏ କମିଟିକି ଆମେ ବହୁତ ଲୋକ ଉଠେଇଛନ୍ତି, ସମସ୍ତେ ମିଶିକିରି ଆଉ 5000 ଲୋକ ଆମେ କମିଟିକି ସାମିଲ କରିଛୁ। ଆଉ ପୁରୁଣା ବୟସ୍କ ଲୋକଠୁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ସାହାଯ୍ୟ ବି କରୁଛନ୍ତି। ଏ ପୂଜାକୁ ବହୁତ ଉପଭୋଗ କରୁଛନ୍ତି। ଏ ପୂଜା ବି 18 ବର୍ଷ ହେଇଗଲାଣି ଆମର ଏ ପୂଜାକୁ। ମାନେ ଆଜି ଯେଉଁ ଘଟଣାଟା ଘଟିଛି, ଆମେ ଯାଇଥିଲୁ ନିମନ୍ତ୍ରଣ କରିବାକୁ ସମ୍ବିତ ପାତ୍ରଙ୍କୁ ନିମନ୍ତ୍ରଣ କରିବାକୁ, ଆମ ଜନପ୍ରତିନିଧି ସେ। ତାପରେ ଇଏ ଏଗନେଷ୍ଟ ଆମର ଇଏ ଅଛନ୍ତି ଆମ୍ ଆଦମୀ ପାର୍ଟିର ସଞ୍ଜୀବ ମହାନ୍ତି, ସେ ଯେ ଆମ ଏଗନେଷ୍ଟରେ ବାହାର କରିକି ମିଥ୍ୟା ପ୍ରଚାର କରିକିରି ଏଟା ଭ୍ରଷ୍ଟ କରିବାକୁ, ଆମ କମିଟିକି ଧ୍ୱଂସ କରିବାକୁ ତ ସ୍ୱାଭିମାନ ଉପରେ ଆଞ୍ଚ ଆସିଛି। ଆମେ ଦରକାର ପଡ଼ିଲେ ଆମ ରାଜରାସ୍ତା।